ଦୁବାଇରେ ଖେଳାଯାଉଥିବା ଏସିଆ କପ୍ର ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହଂକଂକୁ 40 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତୀୟ ଦଳ ସୁପର 4ରେ ନିଜର ସ୍ଥାନ ପକ୍କା କରୁଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 2 ୱିକେଟ୍ ପାଇଁ 192 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହଂକଂ ଦଳ 5 ୱିକେଟ୍ ହରାଇ ମାତ୍ର 152 ରନ୍ ସ୍କୋର କରିଥିଲା। ଭାରତକୁ 193 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ହଂକଂ ଭଲ ଆରମ୍ଭ କରିନଥିଲା। ଦ୍ୱିତୀୟ ଓଭରର ଓପନରରେ ୟାସିମ ମୋର୍ଟାଜା 9 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ସେ ଦୁଇଟି ଚୌକା ମାରିଥିଲେ। ଏହାପରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବାବର ହାୟତ କିଛି ବଡ଼ ସଟ୍ ମାରିଥିଲେ, କିନ୍ତୁ ଇତିମଧ୍ୟରେ ଅଧିନାୟକ ନିଜାକାତ ଖାନ 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତେବେ ବାବର 35 ବଲ୍ 41 ରନ୍ ସ୍କୋର କରିବା ପରେ ଜାଡେଜାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେ ତିନୋଟି ଚୌକା, ଦୁଇଟି ଛକା ମାରିଥିଲେ। ଏହାପରେ ଦଳର ବ୍ୟାଟ୍ସମ୍ୟାନ୍ ସେଭଳି ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତରୁ ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା, ଆୱେଶ ଖାନ ଏବଂ ଭୁବନେଶ୍ୱର କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ସେ ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଏକ ଧୁଆନ୍ଦାର ଇନିଂସ ଖେଳିଥିଲେ। 26ଟି ବଲ୍ରେ ସେ 68 ରନ୍ କରିଥିଲେ, ଯେଉଁଥିରେ ଛଅଟି ଚୌକା, ଛଅଟି ଛକା ମଧ୍ୟ ସାମିଲ ଥିଲା। ସେପରି ବିରାଟ କୋହଲି 44 ବଲ୍ରେ 59 ରନ୍ କରିଥିଲେ। ସେ ତିନୋଟି ଛକା, ଗୋଟିଏ ଚୌକା ମାରିଥିଲେ। ଏଥିରେ ରବିବାର ପୁଣି ଥରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହେବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ପାକିସ୍ତାନକୁ ହଂକଂ ବିପକ୍ଷ ମ୍ୟାଚ୍ ଜିତିବାକୁ ପଡ଼ିବ।